ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ ହୋଇଯାଇଛି ହେରାପଞ୍ଚମୀ ନୀତି ଏବଂ ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ରଥଯାତ୍ରାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପର୍ବ ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ତିନି ରଥକୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ନାକଚଣା ଦ୍ୱାର ଅଭିମୁଖେ ମୋଡ଼ାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି। ଲୋକବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଏହି ନୀତିର କେତେକ ସ୍ୱତନ୍ତ୍ର ବିଧି ରହିଛି, ଯାହା ସାଧାରଣ ରଥ ଟଣାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦକ୍ଷିଣ ମୋଡ଼ର କିଛି ସ୍ୱତନ୍ତ୍ର ପରମ୍ପରା ଅଛି। ସାଧାରଣତଃ ରଥଯାତ୍ରା ସମୟରେ ରଥକୁ କେବଳ ସମ୍ମୁଖ ଭାଗରୁ ଟଣାଯାଏ ଏବଂ ରଥ କେବେ ହେଲେ ପଛକୁ ଫେରେ ନାହିଁ। ମାତ୍ର ଦକ୍ଷିଣ ମୋଡ଼ ବେଳେ ରଥର ଉଭୟ ଆଗ ଏବଂ ପଛ ପାର୍ଶ୍ୱରେ ଦଉଡ଼ି ବାନ୍ଧି ଟଣାଯିବାର ବିଧି ଅଛି। ରଥଯାତ୍ରା ଓ ବାହୁଡ଼ା ଦିନ ବଡ଼ ଭାଇ ବଳଭଦ୍ରଙ୍କ ରଥ ପ୍ରଥମେ ଟଣା ହେଉଥିବା ବେଳେ ଦକ୍ଷିଣ ମୋଡ଼ ସମୟରେ ପ୍ରଥା ମୁତାବକ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ପ୍ରଥମେ ଟଣାଯାଉଛି। ବଳଭଦ୍ରଙ୍କ ତାଳଧ୍ୱଜ ଓ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ତାପରେ ହେବେ। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ରଥତ୍ରୟ ସ୍ଥାନାନ୍ତର ହେବା ପରେ ଚତୁର୍ଦ୍ଧା ବିଗ୍ରହଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯିବ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଶରଧାବାଲିରେ ଭକ୍ତଙ୍କର ଗହଳି ଜମୁଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ରଥଗୁଡ଼ିକର ଦକ୍ଷିଣ ମୋଡ଼ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ବା ଦେବଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏ ପରମ୍ପରା ରହିଥାଏ, ଯେମିତି ଗୁଣ୍ଡିଚା ଯାତ୍ରାରେ ପ୍ରଥମେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥ ଟଣାଯାଇଥାଏ, ମଝିରେ ସୁଭଦ୍ରା ବା ଭଉଣୀଙ୍କ ରଥ ରହିଥାଏ, ତାପରେ କାଳିଆର ରଥ ରହିଥାଏ। ଏଥିରେ ଯଦି ଆପଣ ଦେଖିବେ ତାହେଲେ ପରମ୍ପରା କିଛି ଅଲଗା ରହିଛି। ଏଠି ସୁଭଦ୍ରାଙ୍କ ରଥକୁ ପ୍ରଥମେ ଟଣାଯାଇଥାଏ ଏବଂ ଗତକାଲି ଯେତେବେଳେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା, ସେ ହେରାପଞ୍ଚମୀ ନୀତି ପରେ ଯେତେବେଳେ ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥର କାଛକୁ ଭାଙ୍ଗି ଦେଇଗଲେ, ସେତେବେଳେ ମନ ବଳାଇଲେ କାଳିଆ ସାଆନ୍ତ ଯେ ମୁଁ ଫେରିବି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ ହୋଇଯାଇଛି ହେରାପଞ୍ଚମୀ ନୀତି ଏବଂ ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ରଥଯାତ୍ରାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପର୍ବ ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ତିନି ରଥକୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ନାକଚଣା ଦ୍ୱାର ଅଭିମୁଖେ ମୋଡ଼ାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି। ଲୋକବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଏହି ନୀତିର କେତେକ ସ୍ୱତନ୍ତ୍ର ବିଧି ରହିଛି, ଯାହା ସାଧାରଣ ରଥ ଟଣାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦକ୍ଷିଣ ମୋଡ଼ର କିଛି ସ୍ୱତନ୍ତ୍ର ପରମ୍ପରା ଅଛି। ସାଧାରଣତଃ ରଥଯାତ୍ରା ସମୟରେ ରଥକୁ କେବଳ ସମ୍ମୁଖ ଭାଗରୁ ଟଣାଯାଏ ଏବଂ ରଥ କେବେ ହେଲେ ପଛକୁ ଫେରେ ନାହିଁ। ମାତ୍ର ଦକ୍ଷିଣ ମୋଡ଼ ବେଳେ ରଥର ଉଭୟ ଆଗ ଏବଂ ପଛ ପାର୍ଶ୍ୱରେ ଦଉଡ଼ି ବାନ୍ଧି ଟଣାଯିବାର ବିଧି ଅଛି। ରଥଯାତ୍ରା ଓ ବାହୁଡ଼ା ଦିନ ବଡ଼ ଭାଇ ବଳଭଦ୍ରଙ୍କ ରଥ ପ୍ରଥମେ ଟଣା ହେଉଥିବା ବେଳେ ଦକ୍ଷିଣ ମୋଡ଼ ସମୟରେ ପ୍ରଥା ମୁତାବକ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ପ୍ରଥମେ ଟଣାଯାଉଛି। ବଳଭଦ୍ରଙ୍କ ତାଳଧ୍ୱଜ ଓ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ତାପରେ ହେବେ। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ରଥତ୍ରୟ ସ୍ଥାନାନ୍ତର ହେବା ପରେ ଚତୁର୍ଦ୍ଧା ବିଗ୍ରହଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯିବ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଶରଧାବାଲିରେ ଭକ୍ତଙ୍କର ଗହଳି ଜମୁଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ରଥଗୁଡ଼ିକର ଦକ୍ଷିଣ ମୋଡ଼ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ବା ଦେବଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏ ପରମ୍ପରା ରହିଥାଏ, ଯେମିତି ଗୁଣ୍ଡିଚା ଯାତ୍ରାରେ ପ୍ରଥମେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥ ଟଣାଯାଇଥାଏ, ମଝିରେ ସୁଭଦ୍ରା ବା ଭଉଣୀଙ୍କ ରଥ ରହିଥାଏ, ତାପରେ କାଳିଆର ରଥ ରହିଥାଏ। ଏଥିରେ ଯଦି ଆପଣ ଦେଖିବେ ତାହେଲେ ପରମ୍ପରା କିଛି ଅଲଗା ରହିଛି। ଏଠି ସୁଭଦ୍ରାଙ୍କ ରଥକୁ ପ୍ରଥମେ ଟଣାଯାଇଥାଏ ଏବଂ ଗତକାଲି ଯେତେବେଳେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା, ସେ ହେରାପଞ୍ଚମୀ ନୀତି ପରେ ଯେତେବେଳେ ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥର କାଛକୁ ଭାଙ୍ଗି ଦେଇଗଲେ, ସେତେବେଳେ ମନ ବଳାଇଲେ କାଳିଆ ସାଆନ୍ତ ଯେ ମୁଁ ଫେରିବି।